ମୟୂରଭଞ୍ଜ ଜିଲ୍ଲା ଅସନଜୋଡ଼ାରୁ ବିଦେଶକୁ ଚାଲାଣ ହେଉଥିଲା ବେଳେ ଉଦ୍ଧାର ହୋଇଛି ଜୀବନ୍ତ ବଜ୍ରକାପ୍ତା। ବଜ୍ରକାପ୍ତା ଚୋରା ଚାଲାଣ ଅଭିଯୋଗରେ ବାରିପଦା ବନ ବିଭାଗ ଚାରି ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ପ୍ରେମଖେଲା ମୁର୍ମୁ, କୃଷ୍ଣଚନ୍ଦ୍ର ହାଁସଦା, ପ୍ରଦୀପ କୁମାର ମହାକୁଡ଼ ଏବଂ ଶରତ କୁମାର ମହାନ୍ତ। ସେମାନଙ୍କ ନିକଟରୁ ଜବତ ହୋଇଛି ଗୋଟିଏ ବୋଲେରୋ, ଗୋଟିଏ କାର୍। ଜବତ ବୋଲେରୋ ଭିତରେ ବଜ୍ରକାପ୍ତାକୁ ଚାଲାଣ କରାଯାଉଥିଲା। ତେବେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ କିଏ ମିଡିଲମ୍ୟାନ୍, କିଏ ଶିକାରୀ ଏବଂ କିଏ ସ୍ମଗଲର ତାହା ସ୍ପଷ୍ଟ ହୋଇନାହିଁ। ଏମାନେ ବଜ୍ରକାପ୍ତା କାହାଠାରୁ ଆଣିଥିଲେ, କେଉଁ ଅଭୟାରଣ୍ୟରୁ ଅଣାଯାଇଥିଲା ଏବଂ ବଜ୍ରକାପ୍ତା ସ୍ମଗଲିଂ ପାଇଁ କେତେ ଟଙ୍କାର ଡିଲ୍ ହୋଇଥିଲା, ତାର ତଦନ୍ତ କରୁଛି ବାରିପଦା ବନଖଣ୍ଡ ଅଧିକାରୀ।
ଡିଷ୍ଟ୍ରିକ୍ଟ ଖବରଟେ ଆମକୁ ଆସିଥିଲା, ଇନଫର୍ମେସନଟେ। ତ ସେଥିରେ ଆମର ଟିମ୍ ରେଡ଼ି କରିକି ତିନିଟା ରେଞ୍ଜ, ଦେଉଳି, ବାଙ୍ଗିରିପୋଷି ଏବଂ ବାରିପଦା ରେଞ୍ଜ ଷ୍ଟାଫ୍କୁ ରେଡ଼ି କରିକି ଆମେ ଇନଫର୍ମେସନ୍ ଟ୍ରାକ୍ କଲୁ ଏବଂ କୁଳିଅନା ପାଖରେ ଆମେ ତାଙ୍କୁ ଗୋଟେ ଦୁଇଟା ଗାଡ଼ିରେ ଲୋକମାନେ ଆସୁଥିଲେ, ତାଙ୍କୁ ଆମେ ନ୍ୟାବ୍ କରିଲୁ ଏବଂ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଏବଂ ଦୁଇଟା ଗାଡ଼ି ସିଜ୍ କରାହେଇଛି। ଗୋଟେ ଲାଇଭ୍ ପ୍ୟାଙ୍ଗୋଲିନ୍, ଯେଉଁଟା ଟୋଟାଲି କୌଣସି ଡ୍ୟାମେଜ୍ ହେଇନି, ସେ ଲାଇଭ୍ ପ୍ୟାଙ୍ଗୋଲିନ୍ଟା ରେସ୍କ୍ୟୁ ହେଇଛି।